ପ୍ରିୟେ, ଜ୍ଞାନ ବିନମ୍ରତାରେ ବୃଦ୍ଧି ପାଇଥାଏ। ଜ୍ଞାନ ଅର୍ଜନ କରିବାରେ କୌଣସି ସୀମା ନଥାଏ। କିନ୍ତୁ ଯେଉଁଦିନ ଏହା ପ୍ରତୀତ ହୁଏ ଯେ ଏବେ ଆଉ ଜ୍ଞାନର ଆବଶ୍ୟକତା ନାହିଁ, ସେ ପୂର୍ଣ୍ଣ ଜ୍ଞାନୀ ହୋଇଯାଇଛି, ସେହି ଦିନରୁ, ସେହି ମୁହୂର୍ତ୍ତରୁ ଜ୍ଞାନ ଅହଙ୍କାରରେ ପରିବର୍ତ୍ତିତ ହୋଇଥାଏ। ସେ ଅର୍ଜନ କରିଥିବା ଜ୍ଞାନ ଅଭିମାନକୁ ଜନ୍ମ ଦେଇଥାଏ। ଆଉ ଯଦି ଜ୍ଞାନ ସହିତ ଅସୀମ ଶକ୍ତି ପ୍ରାପ୍ତ ହୋଇଯାଏ, ତେବେ ଅହଙ୍କାର ବି ନିଜ ଚରମ ସୀମାକୁ ଯାଇ ଛୁଇଁଯାଏ। ଜଣେ ଯୋଗୀଙ୍କର ପରୀକ୍ଷା ଏହିପରି ପରିସ୍ଥିତିରେ ହିଁ ହୋଇଥାଏ। ବାସ୍ତବ ଯୋଗୀ ଅସୀମ ଜ୍ଞାନ ଏବଂ ଅତୁଳନୀୟ ଶକ୍ତି ଥାଇ ମଧ୍ୟ ବିନମ୍ର ଭାବେ ରହିଥାଏ ଏବଂ ମୋକ୍ଷର ମାର୍ଗକୁ ପ୍ରଶସ୍ତ କରିଥାଏ। କିନ୍ତୁ ଅହଙ୍କାରୀ ପତନର ଅନ୍ଧକାର ଦିଗକୁ ଅଗ୍ରସର ହୋଇଥାଏ। ଏମିତି କିଛି ସୂର୍ଯ୍ୟଦେବଙ୍କ ସହିତ ମଧ୍ୟ ହେବାର ଥିଲା।